କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ, ଦୁଇ ନାବାଳକ ନିଖୋଜ। ସୂଚନା ଅନୁଯାୟୀ କୁଦାନଗରୀ ଥାନା ଅନ୍ତର୍ଗତ ଭାରିଗୋଳ ଗ୍ରାମର 13 ବର୍ଷୀୟ ଶୁଭଙ୍କର ମଳିକ ଓ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଦକ୍ଷିଣଖଣ୍ଡ ଭୋଳ ଗ୍ରାମର ସୋନୁ ମଳିକ ଗତ ଶୁକ୍ରବାର ସ୍କୁଲ ଯିବାକୁ କହି ଘରୁ ବାହାରିଥିଲେ। ପରେ ଘରେ ପହଞ୍ଚିବା ବିଳମ୍ବ ହେବାରୁ ଘରେ ଖୋଜାଖୋଜି କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ଉଭୟେ ପଢୁଥିବା ସ୍କୁଲରେ ପହଞ୍ଚି ନଥିଲେ। ଉଭୟଙ୍କୁ ଅନେକ ଖୋଜାଖୋଜି ପରେ ନ ପାଇବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ଉଭୟଙ୍କ ପରିବାର କେନ୍ଦ୍ରାପଡ଼ା ସଦର ଥାନା ଏବଂ କୁଦାନଗରୀ ଥାନାରେ ଦୁଇଟି ଅଭିଯୋଗ କରିଥିଲେ।
ଗତ 3 ଦିନ ହେବ ମୋ ପୁଅ ସ୍କୁଲ ଯାଇଥିଲା, ସ୍କୁଲରୁ ନିଖୋଜ ଅଛି। 2 ଜଣ ପିଲା ସ୍କୁଲକୁ ନାଇଁ ଖୋଜି ଖୋଜି ଆମେ ଅପେକ୍ଷା କରୁଛୁ। ଆମେ ସକାଳେ 9:30 ଯାଏ, 4ଟାରୁ ଆସେ। 4ଟା ଦେଖିଲୁ, 4ଟା କ୍ରସ୍ କଲେ ଆମେ ପାଉନୁ। ଦୁନିଆ ବନ୍ଧୁବାନ୍ଧବ ଖୋଜି ଖାଜି, ବନ୍ଧୁବାନ୍ଧବ ସାଙ୍ଗସାଥି ତାଙ୍କ ସାହିରେ ଖୋଜିଲୁ, ଭାଡ଼ିଗୋଳରେ, ସେଠି ବି ନାହିଁ। ଆଉ ପାଉନି ପୁଅକୁ, କ'ଣ କରିବି? ଆଉ ମିଡ଼ିଆ ବାଲାକୁ ଟିକେ ଅନୁରୋଧ କରୁଛି।
ପୁଅ ଗଲାଣି 3 ଦିନ ହେଲାଣି ସ୍କୁଲକୁ ଯାଇଛି କହିକିନି। ଘରେ ଖାଇଲେ ପିଇଲେ, ସ୍କୁଲକୁ ଭାଇ ଭଉଣୀ ସାଙ୍ଗ ହେଇକି ଗଲେ ସ୍କୁଲରୁ, କିନ୍ତୁ ସ୍କୁଲକୁ ଯାଇନି। ସ୍କୁଲ ଗେଟ୍ ପାଖରୁ କୁଆଡ଼େ ଯାଇଛି କିନ୍ତୁ ଜାଣିନୁ। କିନ୍ତୁ ସାର୍ଙ୍କ କତିକି ଫୋନ୍ କଲୁ, ସାର୍ କହିଲେ ଯେ ସ୍କୁଲକୁ ସେ ଆସିନାହିଁ। ତାପରେ ସବୁଆଡ଼କୁ ଫୋନ୍ କଲି, ପିଲା ଆସି କହିଲେ ପୁଅ ଜି ସ୍କୁଲକୁ ଯାଇନି ଘୁଙ୍ଗୁରୁ ବୋଲିକି। କିନ୍ତୁ ଖୋଜିଲି କ'ଣ, ସବୁ ବନ୍ଧୁବାନ୍ଧବ, ବାପ ଘର, ଭଉଣୀ ଘର, ସବୁ ଜାଗାକୁ ଫୋନ୍ କଲି। ତାଙ୍କ ବାପାଙ୍କ କତିକି ବି ଫୋନ୍ କଲି, ସେ ବି କହିଲେ କୁଆଡ଼େ ଯାଇଛି ଦେଖେ। ସମସ୍ତଙ୍କୁ ନେଇ ଖୋଜେଇଲି, କିନ୍ତୁ କେଉଁଠି ପୁଅକୁ ପାଇଲିନି ନା। ଏକୁଟିଆ ଘରୁ କିନ୍ତୁ ଭାଇ ଭଉଣୀ ଯାଇଛନ୍ତି, କିନ୍ତୁ ଭୋଳରୁ ଆଉ ଗୋଟିଏ ପିଲା ସାଙ୍ଗରେ ଯାଇଛି ବୋଲି ମୁଁ ପରେ ଖବର ପାଉଛି। କିନ୍ତୁ ତାଙ୍କ ଘରକୁ ବି ଯାଇଛି, ସେ କହୁଛନ୍ତି ଆମେ ବି ପାଉନୁ। ତାପରେ କ'ଣ କରିବି, କିନ୍ତୁ ମୁଁ କିଛି ବି ବୁଦ୍ଧି ଦେଖାଯାଉନି, କିନ୍ତୁ ଆପଣଙ୍କ ଉପରେ ନିର୍ଭର କରୁଛି।
କିନ୍ତୁ ନିଖୋଜ ହେବାରୁ 3 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ, ଯେଉଁଥିପାଇଁ ମର୍ମାହତ ହୋଇପଡ଼ିଛନ୍ତି ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।